ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁରର ପରାକ୍ରମର କାହାଣୀ ଭାରତୀୟ ସେନା ତରଫରୁ କୁହାଯାଉଥିଲା। ପ୍ରେସ୍ ବ୍ରିଫିଂ ଜରିଆରେ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦିଆଯାଉଥିଲା। ଅପରେସନ ସିନ୍ଦୁରର ଲକ୍ଷ୍ୟ ପ୍ରକୃତରେ କ'ଣ ଥିଲା? ଏ ସିନ୍ଦୁର ଏବେ ବି ଓପନ ଅଛି ଆଉ କୌଣସି ବି କାର୍ଯ୍ୟକ୍ରମ ଆଜି ରାତି ଉପରେ ଯେମିତି ନଜର ରଖାଯାଇଛି, କୁହାଯାଇଛି ଭାରତୀୟ ସେନା ତରଫରୁ ଆଜି ରାତିରେ ଯଦି ଆକ୍ରମଣ ହେଉଛି ୟାକୁ ଦୃଢ଼ ଜବାବ ଦିଆଯିବ, ଏକଥା ସେନା କହୁଛି। କାଲିର ଡିଜିଏମ୍ଓ ସ୍ତରୀୟ ଆଲୋଚନା ଉପରେ ନଜର ଅଛି। କାଲିର ଡିଜିଏମ୍ଓ ସ୍ତରୀୟ ବୈଠକରେ କେଉଁ ନିଷ୍ପତ୍ତି ଉପରେ ଉଭୟ ପକ୍ଷ ସମ୍ମତି ପ୍ରକାଶ କରୁଛନ୍ତି? କାଲି ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ ଅସ୍ତ୍ରବିରତି ସତ୍ତ୍ୱେ, ଏବଂ ଆଜି ନଜର ରହିଛି ପାକିସ୍ତାନ ଉପରେ, ପାକିସ୍ତାନର ହରକତ ଉପରେ, ପାକିସ୍ତାନର କାର୍ଯ୍ୟକ୍ରମ ଉପରେ ଦୃଢ଼ ଜବାବ ଦିଆଯିବ। ପ୍ରତିଟି ସ୍ତରରେ ଭାରତ କଠୋର ହେଉଛି। ପୂର୍ବରୁ ଆପଣ ଜାଣିଛନ୍ତି କେମିତି କୂଟନୈତିକ ସ୍ତରରେ ପ୍ରହାର ହେଇଥିଲା, ଡିଜିଟାଲ ଷ୍ଟ୍ରାଇକ୍ ହେଇଥିଲା, ଭିନ୍ନ ଭିନ୍ନ ବାଟରେ ପାକିସ୍ତାନ ସହିତ ସମ୍ପର୍କ ଛିନ୍ନ କରାଯାଇଥିଲା। ୱାଘା ଅଟାରୀ ବର୍ଡରରେ ମଧ୍ୟ ପ୍ୟାରେଡକୁ ମଧ୍ୟ, ବିଟିଂ ଦ ରିଟ୍ରିଟ୍କୁ ମଧ୍ୟ ବନ୍ଦ କରାଯାଇଛି, ଟ୍ରେଡ୍ ମଧ୍ୟ ବନ୍ଦ କରାଯାଇଛି। ସବୁ ପ୍ରକାରର ଷ୍ଟ୍ରାଇକ୍ ପାକିସ୍ତାନ ଉପରେ ହେଇଛି, କିନ୍ତୁ ମିଲିଟାରୀ ସ୍ତରରେ ସିଜ୍ ଫାୟାର ଘୋଷଣା କରାଯାଇଥିଲା। କିନ୍ତୁ ଏ ସିଜ୍ ଫାୟାରକୁ ଗତକାଲି ପାକିସ୍ତାନ ଉଲ୍ଲଂଘନ କରିଛି ମାତ୍ର 3 ଘଣ୍ଟା ଭିତରେ। ଆଉ ଏବେ ବା ଆଜି ଉପରେ ନଜର ରହିଛି ଯେ ପାକିସ୍ତାନର ହରକତ କ'ଣ ରହୁଛି। ଆସନ୍ତାକାଲି ଡିଜିଏମ୍ଓ ସ୍ତରରେ ବୈଠକ ଅଛି। ତା ପୂର୍ବରୁ ଯେଉଁ ସୂଚନା ସେନା ତରଫରୁ ଦିଆଯାଇଛି, ବିଶ୍ୱକୁ ପ୍ରମାଣ ଦିଆଯାଇଛି ଏବଂ ଇଏ ପ୍ରମାଣ ଏକଦମ ସ୍ପଷ୍ଟ କରିକି ବୁଝେଇଛି ସେନା ତରଫରୁ। ପଏଣ୍ଟ 1, 2, 3 କରିକି ସେମାନେ ବୁଝେଇଛନ୍ତି କୋଉ କୋଉ ଜାଗାରେ ହିଟ୍ କରିଛନ୍ତି, କୋଉ କୋଉ ଜାଗାରେ ଟାର୍ଗେଟ କରିଛନ୍ତି ଏବଂ ଇଏ ଏକଦମ ସ୍ପଷ୍ଟ। ବାହାବଲପୁର ଟେରର ଇନଫ୍ରା ଉପରେ କେମିତି ବଡ଼ ହିଟ୍ ହେଇଛି, ଏ ସବୁ କଥା କୁହାଯାଇଛି।